ଅପରେସନ ଗ୍ରୀନ କ୍ଲିନ୍, ଅବକାରୀ, ପୁଲିସ, ବନ ବିଭାଗର ମିଳିତ ଚଢ଼ାଉ। 42 ଏକର ଜମିରୁ ପ୍ରାୟ 50,400 ଗଛ କାଟି ନଷ୍ଟ କରାଯାଇଛି। ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ପୋଲିସ, ନନ୍ଦପୁର ଆବକାରୀ ବିଭାଗ, ବନ ବିଭାଗ, ଆଇଆରବି, ଡିଏଫ୍ଏସ୍ କୋରାପୁଟ ସହିତ ଏକ ବିଶେଷ ଟିମ୍ ପଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ପଞ୍ଚାୟତ ଶ୍ରୀଗାମପୁଟ ଓ ନରସିଂହପୁଟ ଗ୍ରାମରେ ମିଳିତ ଭାବେ ଗ୍ରୀନ କ୍ଲିନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଅବକାରୀ ବିଭାଗ ଅଧୀନରେ ମ୍ୟାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ମାଧବ ପାଙ୍ଗିଙ୍କ ଉପସ୍ଥିତିରେ ପାଡୁଆ ଥାନା IIC Ashok Bishoyi, inspector Deepak Barik, Nandapur ଅବକାରୀ ଓଆଇସି ଅଭୟ କୁମାର ନାୟକ, କୋରାପୁଟ ଅବକାରୀ ଓଆଇସି ଜଗବନ୍ଧୁ ଜାନି, ବନ ବିଭାଗ କର୍ମଚାରୀ ଓ ପାଡୁଆ ଆଇଆରବି ମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ମିଳିତ ଭାବେ 42 ଏକର ଜମି ଉପରେ ଚାଷ ହୋଇଥିବା ପ୍ରାୟ 50,400 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଥିଲେ। ଅପରେସନ ଗ୍ରୀନ କ୍ଲିନ୍ ମାଧ୍ୟମରେ ଏପରି ଅବୈଧ ଗଞ୍ଜେଇ ଚାଷ ବିରୋଧରେ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ତଥା ଅଞ୍ଚଳରେ ଅବୈଧ ମାଦକ ଚାଷ ରୋକିବା ପାଇଁ ପୋଲିସ ଓ ଆବକାରୀ ବିଭାଗ ମିଳିତ ଓ ନିୟମିତ ଭାବେ ଅଭିଯାନ ଚଳାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଏନ୍ଆଇ।